ପହଲା କିମ୍ବଦନ୍ତୀ ତାର ହେଲା, ପାଷାଣ ସ୍ୱରୂପେ ଲିଙ୍ଗ ଉଭା ଥିଲେ। ଜଣେ ଅଜଣା ଲୋକ ଆସିକରି ସେ ପହଲା କୁଢ଼େରୀରେ ଫଟେଇ ଦେଇଛି। ବର୍ତ୍ତମାନ ତିନି ଭାଗରୁ ଭାଗେ ଯାଇଛି ଆର୍ ଦୁଇ ଭାଗ ଅଛି ଲିଙ୍ଗ। ସେ ଲିଙ୍ଗକେ ତାପରେ ସ୍ୱପ୍ନା ସ୍ୱପ୍ନି ଯେତେବେଲେ ତାହାକେ ହେଇଛି କିମ୍ବା ସେ ତାକେ କୌଣସି ଅଦୃଶ୍ୟ ଜିନିଷଟା ହେଇଥିବା ଲୋକଙ୍କୁ ସେ ପ୍ରଚାର କରିକରି ତାପରେ ଏତିକି ଲୋକ ବି ଜାଣିଲେ ଲିଙ୍ଗ ଫୁଟିଛେ ବୋଲିକରି। ତାପରେ ଆମର ଜରାସିଂହା ଜମିଦାର ଯେନ୍ ଥିଲେ ଜଗନ୍ନାଥ ସିଂର ଟାଇମ୍କେ ଜଗନ୍ନାଥ ସିଂକେ ଜଣାଲେ। ଜଗନ୍ନାଥ ସିଂ ବି ଆସିକରି ମନ୍ଦିର ଆରମ୍ଭ କରିକରି ଅଧା ଖଣ୍ଡିଆ ମୁଣ୍ଡି ମାରି ନିପାରି ଉପରର ଯେନ୍ଟାକି ଆମର ଧୟା ପତାକା ବାକି ରହିଗଲା, ଯେନ୍ଟାକି ଆମର ବୋଲଛନ୍ ପୃଥ୍ୱୀରାଜର ଅମଲ ଟାଇମ୍।
ଯିଏ ଯେନ୍ ମାନସ କାମନା କରବା, କାହାକେ ପୁଅ ନି ହେଲା, କାହାକେ କାର ତାମାନେ ଅସୁବିଧା, କାରଟା ଚୁରି ଫାରି ହେଇଗଲା, ସେ ଜିନିଷଟା ମାନେ କାହାକେ ସବୁ ଜିନିଷକେ ବିଶ୍ୱାସ କରି ତାମାନେ ଏଠାନକେ ଆସନ୍ ଏଇଟା। ସେ ତାକର କାମ ମାନେ ସଫଳ ହେଇଗଲା, ବାବାକେ ଫେର ବିଶ୍ୱାସ କରିକି ଫେର ଆସନ୍।
ତ ଇନର ଏଇଟା ଯେହେତୁ ବହୁତ ପୁରୁଣା ମନ୍ଦିର, ଅସୁବିଧା ସବୁ କାଣା ରହିଛି?
ପୁରୁଣା ମନ୍ଦିର ଏଇଟା। ଅସୁବିଧା ଏଇଟା ତାମାନେ ପିଇବାର ପାଣି ଅଛି, କିନ୍ତୁ ଆମର ଏଇ ଥଣ୍ଡା ପାଣି ଟିକେ ଯେନ୍ଟା ସେଟା ସେ ଜିନିଷଟା ମାନେ ହେବାର କଥା।
ପିଇବାର ପାଣି ନାନ?
ସବୁ କାମ ମାନେ ଆର୍ ସଫା ସୁତୁରା ଯେତେ ମାନେ ସବୁ ଜିନିଷ ହେବାର କଥା। ଏଇ ଜିନିଷ ମାନେ ସବୁ ଜିନିଷ ହେବାର କଥା। ସରକାର ତ ଏଇ ପଇସାରେ ମଙ୍କର ନେଇ ହେବାର ତାହେଲେ କିଛି।
ମନ୍ଦିର ବିକାଶ ଲାଗି କାଣା ପ୍ରସାରଣ ଅଛି?
ମନ୍ଦିର ବିକାଶର ଏଇ ଯେନ୍ଟା ଆସୁଛେ, ଏଟା ଯେନ୍ଟା ଦଉଛନ୍।
ନାଇଁ, ଯେତିକି ଅଛି ଠିକ୍ ଅଛି କି ଆର୍ ହେବାର କଥା?
ଆର୍ ହେବାର କଥା।
ମୋର୍ ଦେଖବାରଟା ଇଟା ଯେନ୍ ଏବେ ଯେନ୍ ଗୋଟେ ହେଇଛେ, ଇଟାକେ ଆର୍ ଟିକେ ଉନ୍ନତି କଲେ ଭଲ୍ ହେବା। ଭିଡ଼ ତ ସବୁଦିନ ହଉଛେ ଆଜ୍ଞା। ଇ ଆମର୍ ଶ୍ରାବଣ ମାସ ତ ଭିଡ଼ ହଉଛେ। ପଶ୍ଚିମାଞ୍ଚଳର ସବୁ ଏରିଆରୁ ଆଉଛନ୍ ଭକ୍ତମାନେ, କାଉଡ଼ିଆମାନେ ଆଉଛନ୍। ସବୁଦିନ ଭିଡ଼ ହେସି। କିଛି ନହେଲେ ବି 300-400 ଲୋକ ସବୁଦିନ ଭିଡ଼ ଅଛନ୍। ସୋମବାର ଦିନ ପ୍ରତ୍ୟେକ ଦିନ ଭିଡ଼ ଅଛନ୍, ଆଜ ତକ୍ ମୋର୍ ଜାଣିଲା ଦିନୁ। ଆରୁ ଇନର୍ ଗୋଟେ ମହିମା ଅଛେ। ଇନର୍ ପର୍ଭା ହଉଛେ ଫେମସ୍ ହେ। ଇନର୍ ପର୍ଭାର ଆଗକେ ଯଦି ଦୌଡ଼ିକରି ପଲାଲା ହେଲେ ସେ ଜୀବନ ନେଇ ରଖିପାରେ। ଇନର୍ ପର୍ଭା ଚୈତ ମାସେ ଯେନ୍ ପର୍ଭା ବାହାରସି, କାଲି କପାଲି ଦକ୍ଷିଣୀ କାଲି, ତାର୍ ଆଘେ ଯଦି ପଲେଇ ଗଲା କୌଣସି ଲୋକ ବୋଲେ ସେ ନେଇ ବଞ୍ଚିପାରେ ଆଜ୍ଞା। ଏଇଟା ଆମର୍ ବିଶ୍ୱାସ ଅଛେ। ଆମେ ଦେଖତେ ଲାଗୁଛୁ ଛୁଆ ଦିନୁ ଆଜ ତକ୍। ମୋତେ ତ 70 ବରଷ ହେଲା, ଆର୍ କାଣା କହିମି।